ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ସବୁଦିନ ଭାବୁଛି ନା ଭିଡ଼ିଓ ମାନେ ଅପଲୋଡ଼ କରିବି, ଆଜି ଅପଲୋଡ଼ କରିବି, କିନ୍ତୁ ଭିଡ଼ିଓ ପେଣ୍ଡିଂ ହେଇଯାଉଛି, ଅପଲୋଡ଼ କରିପାରୁନାହିଁ। ସିଡ୍ୟୁଲ୍ ଟାଇମ୍ ଭିତରେ ମୁଁ କରିପାରୁନାହିଁ, କିଛି ନା କିଛି କାମ ପଡ଼ିଯାଉଛି। ତ ମାନେ କାମ ବି କିଛି ରହିଯାଇଥିଲା ସଣ୍ଡେ, ଯେଉଁ କାମ ଗୁଡ଼ା ପେଣ୍ଡିଂ ରଖିଦେଲି, ବାସ୍ ତାକୁ ଆଜି ଇଏ ହେଉଛି ଆଜି ତ ବୁଧବାର, ଏଇଟା ମଙ୍ଗଳବାର ଦିନରେ ମାନେ 5 ତାରିଖର ଭିଡ଼ିଓ। କାଲି ବି କରିପାରିଲିନି, ଦେଖିବା ଆଜି ବି ଅପଲୋଡ଼ କରିପାରିବି କି ନାହିଁ ମୁଁ ଜାଣିପାରୁନି। ତ ଚାଲନ୍ତୁ ଭିଡ଼ିଓ ଆଗକୁ ଏନ୍ଜୟ କରନ୍ତୁ କେମିତି ଲାଗୁଛି। ଆଉ ଗୋଟେ ନୂଆ ଟେକ୍ନିକ୍ ଆପ୍ଲାଏ କରିଛି, ଆପଣମାନେ ଯଦି ଜାଣିପାରୁଥିବେ ତାହେଲେ ପ୍ଲିଜ୍ କମେଣ୍ଟ କରିବେ।
ଏତେ ସାରା ଲୁଗା ମୋତେ ଆଜି ମାନେ ଚଉତିକି ରଖିବାର ଅଛି। ଏଥିରେ ପୁରା ଭର୍ତ୍ତି ହେଇଛି ଚେୟାର, ଏ ଚେୟାର ଗୋଟେ, ସେ ଚେୟାର ଗୋଟେ, ପୁରା ଲୁଗା ଭର୍ତ୍ତି। ଆଉ କେତେଟା ଅଛି ତା ଭିତରୁ ତାକୁ ଆଇରନ୍ ବି ଦିଆଯିବ। ଓହ, ଦେଖିକି ମୋତେ ମାନେ ଜ୍ୱର ଆସିଗଲାଣି। କ'ଣ କରିବି ଦେଖିବା।
ମୁଁ ଆକ୍ଚୁଆଲି ଆଜି ଛୁଟିରେ, ମାନେ ଆଜି ନାହିଁ, ଗତକାଲି, ଆଜି ତ ବୁଧବାର, ଭଏସ୍ ଓଭର୍ ଦେଉଛି। ତ ଗତକାଲି ଛୁଟିରେ ରହିଥିଲି ଏସବୁ କାମ କରିବା ପାଇଁ, କିନ୍ତୁ କଥାରେ ଅଛି ନା ଅଳସୁଆ ଦୁଃଖ ପାଏ, ତ ମୋ ଅବସ୍ଥା ଏବେ ସେଇଆ। ପୁରା ଦିନଟାକୁ ଶୋଇ ଶୋଇ ପୁରା ୱେଷ୍ଟ କରିଦେଲି। ତ ଏସବୁ ଲୁଗା ସହିତ ବେଡ଼ସିଟ୍ ବି ଚେଞ୍ଜ କରିବି, 4-5 ଦିନ ହେଲାଣି ଚେଞ୍ଜ ହେଇନାହିଁ। ଗରମ ସେତେ ପଡ଼ିନାହିଁ ତ ଚଳି ଯାଉଛି। ସଣ୍ଡେର କାମ ଆକ୍ଚୁଆଲି ପେଣ୍ଡିଂ ରହିଯାଇଥିଲା। ସେକେଣ୍ଡ ହାଫ୍ରେ ବର୍ଷା ବି ହେଲା, ତ ଲୁଗା ବି ଓଦା କିଛି ହେଇଯାଇଥିଲା, ଘର ସାରା ତାକୁ ଶୁଖେଇବାକୁ ପଡ଼ିଲା। ଦେନ୍ ତାପରେ ଆଜି ରୁମ୍ଟାକୁ କ୍ଲିନ୍ ବି କରିବି। ଏଇ ଯେଉଁ ସାର୍ଟ ମୁଁ ଆଇରନ୍ ଦେଉଛି ନା, ଇଏ ପିଓର କଟନ୍ର ଅଛି। ଆଇରନ୍ର ଯେଉଁ ସେଟିଂ ଥାଏ ମୁଁ ସେଇଟାକୁ ଦେଖିନଥିଲି, ସେଥିପାଇଁ ଆଇରନିଂ ଠିକ୍ରେ ହେଉନଥିଲା। ଦେନ୍ ମୁଁ ଭାବୁଥିଲି କି ବୋଧେ ଆଇରନ୍ରେ କିଛି ପ୍ରୋବ୍ଲେମ୍ ରହିଛି ବୋଧେ। ତ 2ଟା ସାର୍ଟ ଆଇରନ୍ କରିସାରିଲା ପରେ ମୋ ମାଇଣ୍ଡରେ ସେଟିଂ କଥା ଆସିଲା, ଦେନ୍ ସେଟିଂ ଚେଞ୍ଜ କଲି ମୁଁ। ତାପରେ ପୁଣି ଥରେ ସେଇ ସବୁ ମାନେ ଡବଲ୍ କାମ କରିବାକୁ ପଡ଼ିଲା। ତ ମାନେ ଡବଲ୍ ଆଉ ଥରେ ପୁଣି ସେ ସାର୍ଟକୁ ଆଇରନ୍ ଦେଲି, ଦେନ୍ ବେଡ଼ସିଟ୍ ଚେଞ୍ଜ କଲି ଆଉ ରୁମ୍ ବି କ୍ଲିନ୍ କରିଦେଲି। କିନ୍ତୁ ଆହୁରି ପ୍ୟାଣ୍ଟ ସାର୍ଟ ମାନେ ବାକି ରହିଗଲା, ଆଇରନ୍ ଦେଇପାରିଲିନି। ଆଉ ସେତେବେଳକୁ ଟାଇମ୍ ମାନେ 7:30 ହେଇଗଲା, ତ ମୁଁ କିଚେନ୍କୁ ପଳେଇ ଆସିଲି, କାହିଁକିନା ଲାଇଫ୍ ଷ୍ଟାଇଲ୍ରେ ଟିକେ ଚେଞ୍ଜେସ୍ ଆଣିଛି। ମାନେ 8ଟା, 8:30ରୁ 9ଟା ଭିତରେ ଡିନର୍ କରିବୁ। ତ ବାସ୍ ଲାଗି ପଡ଼ିଲି ଡିନର୍ ପ୍ରିପାରେସନ୍ରେ। ଆଜି ଭିଡ଼ିଓରେ କିଛି ନ୍ୟାଚୁରାଲ୍ ସାଉଣ୍ଡ ଅଛି, ଯେଉଁଟାକୁ ମୁଁ ମାନେ ମ୍ୟୁଟ୍ କରିନାହିଁ, ସାଉଣ୍ଡକୁ ଅଫ୍ କରିନାହିଁ। ଆଉ ମୋବାଇଲଟାକୁ ଏପଟ ସେପଟ ବାରମ୍ବାର ଡିରେକ୍ସନ୍ ଚେଞ୍ଜ କରିକି ଭିଡ଼ିଓ କରୁଥିଲି, କେଉଁ ପଟେ କେମିତି ଭିଡ଼ିଓ ଆସୁଛି ଦେଖିବା ପାଇଁ, କାହିଁକିନା ଟ୍ରାଇପଡ଼୍ ମୁଁ ୟୁଜ୍ କରିନାହିଁ। ମୋତେ ଟିକେ ଡର ଲାଗୁଛି କାଳେ ଟ୍ରାଇପଡ଼ରୁ ମୋବାଇଲ ଛିଟକି ପଡ଼ିବ। ବାସ୍ ରୁଟି ହେଇଯାଇଛି, ଏବେ ବାକି ତରକାରୀଟା ଅଛି। ଟାଇମ୍ ହେଇଗଲାଣି, ଆଉ 5-7 ମିନିଟ୍ ମାନେ ସେ ପହଞ୍ଚିଯିବେ। ଗାଡ଼ି ବି ନେଇକି ଯାଇଛନ୍ତି ନା ଆଜି, ତେଣୁ ଭାବୁଛି ରୁଟି ତ ହେଇଯାଇଛି, ତରକାରୀ ହେଇଗଲେ ବାସ୍ ସରିଗଲା। ସିଏ ଆସିଲା ମାନେ ଆସିବା ପୂର୍ବରୁ ମୋର ରୋଷେଇ ସରିଯାଇଥିବ। ଯାହା ହଉ ତରକାରୀ ବି ହେଇଗଲା, ମାନେ ତା ବାପା ଆସିକି ପହଞ୍ଚି ନାହାନ୍ତି, ତା ଭିତରେ ରୁଟି ତରକାରୀ ମୋର ସରିଗଲା। ବାସନ ବି ଏଠି ମାଜି ଦେଇଛି, ବାକି ଆକୁ ନେଇକି ସେଠି ଉପରେ ଷ୍ଟାଣ୍ଡରେ ରଖାଯିବ। ଆଉ ବାକି ରହିଲା ଏଇ ବାଇଗଣ, ବାଇଗଣଟା ପୋଡ଼ିବି ବୋଲି ଭାବିଛି, ପୋଡ଼ିବି, ତାକୁ କାଟି ବି ଦେଇଛି, କାହିଁକିନା ବହୁତ ସମୟରେ ମୁଁ ବାଇଗଣ ପୋଡ଼ିକି ତାକୁ ଠିକ୍ରେ ଦଳା କରିପାରୁନି କି କ'ଣ ଭଲ ଲାଗୁନି। ତେଣୁ ଭାବିଛି ତା ବାପାଙ୍କୁ ଆଜି କହିବି, ସେ ଟିକେ ମାନେ ପାଗ କରିବେ, ଠିକ୍ରେ ଦଳିବେ କି କ'ଣ କରିବେ, ଯାହା କରିବେ। ସିଏ ତ କରନ୍ତିନି, ମୁଁ ସବୁବେଳେ କରିକି ଦିଏ। ତଥାପି ଭାବିଛି ଦେଖିବା ଆଜି ତାଙ୍କୁ କହିବି, ସବୁ ରେଡ଼ି କରିକି ଦେବି, ତାଙ୍କ ହାତରେ କେମିତି କ'ଣ ଲାଗୁଛି। ବାଇଗଣରେ ମୁଁ ସବୁ ରେଡ଼ି କରିକି ଦେଇଦେଇଛି, ଲୁଣ, ଲଙ୍କା, ସୋରିଷ ତେଲ। ସିଏ ବସିକି ତାକୁ ଦଳା ଚକଟା କରିବେ। ଆଉ ବୋଧେ ଟିକେ ହାତ ଚେଞ୍ଜ ହେଲା କି କ'ଣ, ମାନେ ଟେଷ୍ଟ ଲାଗୁଥିଲା।
ତ ତାଙ୍କ ପାଇଁ ବାଢ଼ିକି ଦେଲି ଆଉ ମୁଁ ନିଜେ ବି ଖାଇଦେଲି। ସେତେବେଳେ ଟାଇମ୍ ହେଇଥିଲା ବୋଧେ 8:30 ନୁହଁ, 9ଟା, ସରି, 8ଟା 45-50 ଭିତରେ ଆମେ ଖାଇଲୁ। 9ଟା ଭିତରେ ଆମେ ଖାଇ ଦେଇଥିଲୁ। ପିଲାମାନେ ଟିକେ ଲେଟ୍ କରିକି ଖାଇଥିଲେ। ସେମାନେ ଏତେ ଶୀଘ୍ର ଖାଇବା ଏକ୍ସେପ୍ଟ କରିପାରୁନାହାନ୍ତି, କାହିଁକିନା 9ଟା 10ଟା ପରେ ଖାଉଥିଲେ ନା, ତ ତାଙ୍କୁ ଟିକେ ଅଡ଼୍ ଲାଗୁଛି। ଆଉ ଦେନ୍ ମୋର ଟିକେ ଷ୍ଟିଚିଂ କାମ ଥିଲା। ମୁଁ ଭାବୁଥିଲି ଆଜି ଆଉ କରିପାରିବିନି। ଷ୍ଟିଚିଂ କରିବା ମୋର ଗୋଟେ ସଉକ। ଇଏ ସବୁ କିଛି ନୂଆ ବ୍ଲାଉଜ୍ ପିସ୍ ଅଛି, ଜଣେ ଦେଇଛନ୍ତି ଷ୍ଟିଚିଂ କରିବା ପାଇଁ। ତ ଇଏ ଚାରି ପିସ୍ ଅଛି। ତା ପୂର୍ବରୁ ଜଣେ ମାଉସୀ ଚାରି ପିସ୍ ଦେଇଥିଲେ, ତାଙ୍କର କାମ ସରିଯାଇଛି। ବାକି ଏଇ ବ୍ଲାକ୍ କଲର୍ ବ୍ଲାଉଜ୍ର ଟିକେ ମାନେ ଯେଉଁ ବେକରେ ପଟି ଲଗେଇବାର ଅଛି, ଦେନ୍ ତା କାମ ସରିଯିବ। ଆଉ ବାକି ମାନେ 90% କାମ ସରିଯାଇଛି। ବାକି ତାର ହୁକ ଆଉ, ସରି, ହୁକ ନୁହଁ, ବଟମ୍ ଆଉ କାର୍ଯ୍ୟପଟି କରିବାର ଅଛି। ତ ସେଇଟାକୁ ଲଗେଇବା ପାଇଁ ମୁଁ ବର୍ତ୍ତମାନ ବସିଗଲି, କିନ୍ତୁ ସବୁ ତ କମ୍ପ୍ଲିଟ୍ କରିପାରିଲିନି। ଆଜି କିଛି କରିବି ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି, ଆଜି ବି କରିପାରୁଛି କି ନାହିଁ। ତ ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚେଷ୍ଟା କରିବି ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ। ମୋତେ ସହଯୋଗ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।